ଲୁଣ ପକେଇଛ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଦେଖିଲେ, ସକାଳୁ ସକାଳୁ ଆମର ବିରି ଧୁଆ ଧୁଇ ଚାଲିଛି, କାହିଁକିନା ଆଜି ଉଦୁରୁଚି ପିଠା ହେବ। ଆଉ ଉଦୁରୁଚି ପିଠା ସହିତ ଘାଣ୍ଟ ତରକାରୀ ଆଉ ସୋୟାବଡ଼ି ଆଳୁର ତରକାରୀ। ଆଉ କିନ୍ତୁ ତରକାରୀ ପତ୍ର ସବୁ ସକାଳୁ କରିଦେବି, ଆଉ ଉଦୁରୁଚି ପିଠାଟା ରାତିକି ହେବ, ଗରମା ଗରମ କରିକି ଖାଇବୁ। ତ ବୋଉ ସେପଟେ ମୁଁ ଦେଇଦେଲି ବିରି, ମୁଁ କହିଲି ଯୋଡ଼େ ଧୁଆ ଧୁଇ କରିଦିଅ, ଆଉ ଏପଟେ ମୁଁ ପିଲାଙ୍କୁ ଟିକେ ଖୁଆଇ ନେବି। ଆଉ ତ ଆଜି ସ୍କୁଲ ଛୁଟି ଅଛି ରବିବାର, କିନ୍ତୁ ପଞ୍ଚୁକ ଚାଲିଛି ଯେହେତୁ ଆଇଁଷ ଫାଇଁଷ ତ ହେଉନି। ଆଉ ସେଥିପାଇଁ ଟିକେ ବିରି ଫିରି ବୋଉ କହିଲେ ପିଠାପଣା କରିଦେଲେ ବାପା ଖାଇବେ, ଆମେ ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ। ସେଥିପାଇଁ ବୋଉ ଏପଟେ ବିରି ଧୁଆଧୁଇ କରୁଛନ୍ତି, ଆଉ ଏପଟେ ମୁଁ ପିଲାମାନଙ୍କୁ ଚୁଡ଼ା, କଦଳୀ, ବିସ୍କୁଟ, ଅମୁଲ ସବୁ ମିଶେଇକି ଗୋଳିଆ ଗୋଳି କରିକି ଦେଇଦେଲି, ସେମାନେ ଖାଇଦେଲେ। ଆଉ ତା ଭିତରେ ତାଙ୍କୁ ଖୁଆଇ ପିଆଇ ସାରିକି ମୁଁ ଏବେ ଚାଲିଲି ଗାଧୋଇବାକୁ। ୱାସିଂ ମେସିନ୍ରେ ଯାହା ଲୁଗାପଟା କପଡ଼ା ହେରିକା ଥିଲା ସେସବୁକୁ ପକାପକି କରିଦେଲି। ସଫାସଫି ତ ସକାଳ ଓଳି ତ ଅଧିକ ଲାଗୁଛି। ବାସି ଲୁଗାପଟା ଯାହା ଯେମିତି ରହୁଛି ସକାଳୁ ସଫା କରିକି ଶୁଖେଇଦେଲେ ସେଥିରେ ଆରାମସେ ଶୁଖାଶୁଖି ହେଇଯାଇଥିବ। ଆଉ ଏପଟେ ବୋଉଙ୍କୁ ଟିକେ ଦେଲି, କହିଲି ଘାଣ୍ଟ ତରକାରୀ ପାଇଁ ତୁମେ ପରିବା ତକ କାଟିଦିଅ, ଆଉ ମୁଁ ଆସିଲା ପରେ ଆଉ ସବୁ ରେଡ଼ି କରିବି। ଆଉ ତ ବସିଥିଲେ ମୋ ସୁବିଧା ବି ହେଲା। ମୁଁ କହିଲି ହଁ, ତୁମେ ଟିକେ ଯୋଗାଡ଼ କରିକି ମୋତେ ଦେଇଦେଲେ ମୋର ସୁବିଧାରେ ସୁବିଧାରେ ସବୁ କାମ ସାରିଦେବି। କହିଲେ ହଉ ଆଣେ। ତ ବାଇଗଣ, ଆଳୁ, ସାରୁ, କଖାରୁ ଏତିକି ପକେଇକି ଆମର ଆଜି ଘାଣ୍ଟ ତରକାରୀଟା ହେବ। ତାପରେ ଦେଖନ୍ତୁ, ବିରି ଚାଉଳ ଧୁଆ ଧୁଇ ହେଇକି ରଖାହେଇଛି। ଗାଧେଇନି ତ ଗାଧେଇକି ଆସିଲା ପରେ ସବୁ ଗ୍ରାଇଣ୍ଡିଙ୍ଗ ହେରିକା କରିକି ରେଡ଼ି କରିବି। ଆଉ ତାପରେ ସେମାନେ ସେ ବୋଉ ଘାଣ୍ଟ ପାଇଁ ଏଠି ପରିବା ତ କାଟି ଦେଉଥିଲେ, ଆଉ ବୁଟ ଡାଲି ଏଠି ବତୁରା ହେଇଛି। ତା ସହିତ ଛୋଟ ସୋୟାବଡ଼ି ଗୁରେ କିଣିକି ଆଣିଥିଲି, ତ ସେଇଟାକୁ ଆଜି ରନ୍ଧା ହେବ। ସୋୟାବଡ଼ି ଆଳୁର ଗୋଟେ କଷା ଟାଇପ୍ର ବନେଇବି, ବେଶୀ ଝୋଳ ନୁହଁ, କଷା ଟାଇପ୍ର ବନେଇବି। ତା ପାଇଁ ବି ଅଦା, ରସୁଣ, ପିଆଜ ସବୁ ବି ପେଷ୍ଟ କରିକି ମୁଁ ସରି ମାନେ ସବୁ କଟାକଟି କରିକି ଏପଟେ ରଖିଦେଇଛି। ତେବେ ଚାଲି ଗାଧେଇକି ଆସିବି ଭାରି। ତ ଗାଧେଇ ପାଧେଇକି ପଳେଇ ଆସିଲିଣି। ଚାଲିଲି ଏବେ ଟିକେ ରୋଷେଇବାସ କରିଦେବି। ଦେଖିଲେ ତ ଘାଣ୍ଟ ତରକାରୀ ହେବ, ମିଲମିକର ତରକାରୀ ହେବ, ମାନେ ସୋୟାବଡ଼ି ତରକାରୀ, ଛୋଟ ସୋୟାବଡ଼ି ଏଥରିକି ଆସିଛି। ଆଉ ଭାତ। ଯେହେତୁ ଆଇଁଷ ପାରୁ ଚାଲିଛି, ଆଇଁଷ ଫାଇଁଷ ହେବନି, ସେଥିପାଇଁ ପିଠା ଟିକେ କରିଦେବୁ ରାତିକି। ଏବେ ଘାଣ୍ଟ ତରକାରୀ କରିକି ରଖିଦେବି, ରାତିକି ପିଠା କଲେ ସେଥିରେ ମିଶେଇକି ଖାଇବୁ। ରାତିକି କେମିତି କ'ଣ ବୋଉ କରୁଛନ୍ତି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଧରିକି ବସିଛି ମାଣ୍ଡିଆ ଯାଉ। ତ ଭାବିଲି ଶୀତ ଦିନ, ପେଟ ଗରମ ଦିନ, ଆଉ ଟିକେ ମାଣ୍ଡିଆ ଯାଉ ଖାଇଦେବା। ଖାଇଦେଲେ ତ ପୁରା ପେଟ ଥଣ୍ଡା, ମନ ଖୁସି। ବାସି ମାଣ୍ଡିଆ ଯାଉ ପୁରା ମନ ଶାନ୍ତି। ଖାଇଦେଇକି ସେପଟେ କାମରେ ପୁଣି ଲାଗି ପଡ଼ିବା। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ହେଉଛି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ବୋଉ ଏଠି ପଖାଳ ଖାଇବେ ବୋଲି ପୁଣି ସଜନା ଶାଗ ଆଣିଲେଣି। କହିଲେ ଆଜି ମୁଁ ଯୋଉଠି ପଖାଳ ଖାଇବି। ଆଉ ଏପଟେ ତ ମୋର ବସିଛି ସୋୟାବଡ଼ି ତରକାରୀ ବସେଇ ଦେଲେଣି, ମସଲା କଷାକଷି ଚାଲିଛି। ଆଉ ସୋୟାବଡ଼ି ତକ ଏଇଠି ଚିପୁଡ଼ିକି ରଖିଦେଇଛି, ଆଜି ଛୋଟ ସୋୟାବଡ଼ି ରନ୍ଧା ହେବ। ଏଇଟା କଷା କରିବି ଆଉ ବୁଟ ଡାଲି ତରକାରୀ ହେବ। ଆଉ ଚାଲି ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ଶୀତ ହେଇଛି ନା, ବଦଳିଲା ବେଳକୁ ଟାଇମ୍ ଲାଗିବ। ଗ୍ରାଇଣ୍ଡିଙ୍ଗ କରିକି ଗୋଳା ଗୋଳି କରିକି ଥୋଇଦେଲେ ରାତିକି ପିଠା ହେବ। ଆଉ ମିଲ୍ ମେକର ତରକାରୀ ମାନେ ଆମ ସୋୟାବଡ଼ି ତରକାରୀ ରେଡ଼ି। ଝୋଳ କରିନି, ବହଳିଆ ବହଳିଆ କରିଛି। ଆଉ ତା ସହିତ ଏପଟେ ଆମର ଘାଣ୍ଟ ତରକାରୀ ବି ବସେଇ ଦେଇଛି, ସବୁ ସିଝେଇ ଦେଇଛି। ଆଉ ଅଦା ଲଙ୍କା ଛୁଙ୍କ ଦେଇକି ଆଜି ରାନ୍ଧିବି। ଆଉ ସିଝିଗଲାଣି, ବାସ୍ ଖାଲି ଅଦା ଲଙ୍କା ଛୁଙ୍କ ଦିଆହେବ, ରେଡ଼ି ହେଇଯିବ। ଆଉ ବିରି ଚାଉଳ ତ ଗୋଳା ଗୋଳି ହେଇକି ବି ଥୁଆ ସରିଲାଣି ଆମର। ଅଧା ରଖିଦେଇଛି ଫ୍ରିଜରେ, ଆଉ ଅଧା ଏଠି ରଖିଛି, ରାତିକି ହେବ ପିଠା। ଏତକ ଖିଆ ହେବ। ଆଉ ଅପେକ୍ଷା କରିଥାନ୍ତୁ, ରାତିକି ବୋଉ କେମିତି ଉଦୁରୁଚି ପିଠା କରୁଛନ୍ତି ସବୁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଏବେ ଚାଲିଲି ରୋଷେଇବାସ ସାରିଦେବା ଜଲ୍ଦି। ଆଉ ଏଇଟା ସରିଲାଣି ତ, ଆଉ ଅଦା ରଖିଛି ଏଇଠି, କଞ୍ଚା ଲଙ୍କା, ତାକୁ ଛେଚା ଦେଇକି ଗୋଟେ ମସ୍ତ ତରକାରୀଟେ ହେବ। ଆଉ ତ ଅଦା ଆଉ କଞ୍ଚା ଲଙ୍କାକୁ ଛେଚା ଛେଚି କରିଦେଇକି ଏବେ ମୁଁ ଘାଣ୍ଟ ତରକାରୀଟା ବଘାରିବି ବୋଲି ରେଡ଼ି କରୁଛି। ଆଉ ଘାଣ୍ଟ ତରକାରୀଟା ମୁଁ ଆଗ ନା ପ୍ରେସର କୁକର୍ରେ ବୁଟ ଡାଲିଟାକୁ ସିଝେଇ ଦିଏ, କାହିଁକିନା ବାପା ଖାଇପାରନ୍ତିନି, ସେ ବିରକ୍ତିଆ ହୁଅନ୍ତି ବୁଟ ଡାଲି ନ ଫିଟିଲେ। ସେଇଥିପାଇଁ ମୁଁ ପରିବା ତକ କଡ଼େଇରେ ସିଝେଇ ଦେଇଥିଲି ଆଉ ବୁଟ ଡାଲିଟା ମୁଁ ପ୍ରେସର କୁକର୍ରେ ସିଝେଇ ଦେଇଥିଲି। ଆପଣ ବି ମୋ ପୂର୍ବ ଭ୍ଲଗ୍ରେ ଦେଖିଥିବେ, ଜାଣିଥିବେ। ତା ଭିତରେ ମୁଁ ଅଦା, ଲଙ୍କା ଆଉ ଜିରା ଫୁଟଣ ଏମିତି ଦେଇଦେଲି ଆଉ ତା ସହିତ ପାଉଡ଼ର ମସଲା ସବୁ ଦିଏ। ଆଉ ଏମିତି ପେଷ୍ଟ କରିଦେଇଥିଲି, ମାନେ ସବୁ ପାଉଡ଼ର ମସଲାକୁ ପାଣି ଦେଇକି ତାକୁ ବତୁରେଇ ଦେଇଥିଲି। ସେଥିରେ ଲଙ୍କା, ହଳଦୀ ଆଉ ଚିକେନ୍ ମସଲା, ଗରମ ମସଲା ଏମିତି ସବୁ ପକାଇକି ତାକୁ ଦେଇ ଦେଇଥିଲି। ଆଉ ତା ଉପରେ ଘାଣ୍ଟ ଉପରେ ଏଇଟା ଛୁଙ୍କଟା ଦେଇଦେଲି। ଆଉ ଏବେ ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ ଗରମ ମସଲା ପକାଇଦେଲି। ବାସ୍, ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଆଉ ଦ୍ୱିପହରେ ତ ଖିଆପିଆ ସରିଗଲା, ଆଉ ଅଧିକ ଭିଡ଼ିଓଟା ଲଙ୍ଗ୍ କରିବିନି ବୋଲି ମୁଁ ଆଉ ଦ୍ୱିପହର ଭିଡ଼ିଓ କରିନଥିଲି। ଏବେ ରାତିରେ ଆମର ଉଦୁରୁଚି ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ତ ଉଦୁରୁଚି ପିଠା କେମିତି କରାହୁଏ ଚାଲନ୍ତୁ ଦେଖାଇ ଦେଉଛି। ଆପଣ ବି ଏଇଟା ମୁଆଁ ପିଠା କହୁଥିବେ, କିନ୍ତୁ ଆମ କଟକ ସାଇଡ଼୍ରେ ଆମେ ଏଟାକୁ ଉଦୁରୁଚି ବୋଲି କହୁ। ମୁଆଁ ବା ଉଦୁରୁଚି ଯାହା ଆପଣ କହିପାରିବେ। ତ ଏମିତି କ'ଣ ହୁଏ ନା, ଗୋଟେ ଡେକ୍ଚି ଭିତରେ ପାଣି ଦିଆହୁଏ, ସେଥିରେ ଗୋଟେ ଛୋଟ ଗୋଡ଼ିଟେ ପକାନ୍ତି। କାହିଁକି ପକାନ୍ତି ମୁଁ ବି ଠିକ୍ରେ ଜାଣିନି, ସରି, କିନ୍ତୁ ଗୋଡ଼ିଟେ ପକାନ୍ତି। ତା ଉପରେ ଏମିତି ଧଳା କପଡ଼ା ବନ୍ଧା ହୁଏ, ପରିଷ୍କାର କରିକି ଧୁଆ ହେଇକି ଧଳା କପଡ଼ାରେ ବନ୍ଧା ହୁଏ। ତାପରେ ପାଣିଟାକୁ ଆମର ଗ୍ୟାସ୍ ଉପରେ ଏମିତି ଚଢ଼ା ହୁଏ। ଚଢ଼ା ହେଇସାରିଲା ପରେ ପାଣିଟାକୁ ଫୁଟିବା ପାଇଁ ଛଡ଼ା ହୁଏ। ଦୁଲ ଦୁଲ ହେଇକି ଫୁଟିଲା ପରେ, ମାନେ ବାମ୍ଫ ଆସିଲା ପରେ, ଏଠି ଦେଖନ୍ତୁ ଯେମିତି ବାମ୍ଫ ଆସିଛି। ତ ବାମ୍ଫ ଆସିଲା ପରେ ସେଥିରେ ଟିକେ ପାଣି ଛିଟକା ହୁଏ। ବୋଉ କେମିତି କରୁଛନ୍ତି ଦେଖନ୍ତୁ, ଫୁଲ୍ ପ୍ରୋସେସ୍ର ଭିଡ଼ିଓ ଅଛି, ଆପଣ ଦେଖନ୍ତୁ ଆମ ସାଇଡ଼୍ରେ ଆମେ କେମିତି କରୁ। ତାପରେ ଯେଉଁ ଆଣ ଥିଲା, ଆଣକୁ ତା ଉପରେ ଦେଉ। ଆପଣ ଚାହିଁଲେ ଏଥିରେ ଛେନା ପୁର ହେଉ କିମ୍ବା ନଡ଼ିଆ ପୁର ହେଉ, ଯାହା ଆପଣ ଦେଇପାରନ୍ତି ଏମିତି, କିନ୍ତୁ ଆଜି ଆମର ସାଧା। ଆଉ ଏଇ ପିଠାଟା ନା ପୁରା ନରମ ହୁଏ ଆଉ ବହୁତ ମାନେ ଏତେ ଟେଷ୍ଟି ହୁଏ କୁହନ୍ତୁନି। ଆଉ ନ ଖାଇବା ଲୋକ ବି ଖାଇଦେବେ। ମୋ ପିଲାମାନେ ତ ଭଲ ପାଆନ୍ତି, ଆଉ ସାହୁ ବାବୁ ଟିକେ ଖାଆନ୍ତିନି, ତାଙ୍କର ସରୁ ଚକୁଳି ପସନ୍ଦ। ଆମର କିନ୍ତୁ ଏଇ ଉଦୁରୁଚି ପିଠାଟା ଭାରି ପସନ୍ଦ। ଏଥିରେ ଛେନା, ନଡ଼ିଆ ଆଉ ଗୁଡ଼ ଦେଇକି ଯଦି ଖଡ଼ା ହେଇକି ପୁର ଦିଆ ହୁଏ, ତା ଟେଷ୍ଟ ତ ଆହୁରି ଜବରଦସ୍ତ ଆସେ। ତ ଏମିତି କଥା। ଆଉ ପିଠା ହେଇସାରିଲା ପରେ ଦେଖନ୍ତୁ କେମିତି ଦିଶୁଛି, ଏତେ ନରମ, ଏତେ ନରମ କୁହନ୍ତୁନି। ଆଉ ଏଠି ସବୁ ବଢ଼ା ବଢ଼ି କରିକି ବି ନେଇ ଆସିଥିଲି, ଆଉ ପିଠା ଆଉ ଘାଣ୍ଟ ତରକାରୀ ଆଉ ସୋୟାବଡ଼ି ତରକାରୀ। ତ ସକାଳେ ତ ସବୁ ସାରି ଦେଇଥିଲି, ରଖିଦେଇଥିଲି ରାତିକି। ସକାଳେ ଯାହା ଭାତ ଯେମିତି ଖାଇ ଦେଇଥିଲୁ, ଆଉ ରାତି ପାଇଁ ରଖିଦେଇଥିଲୁ। ଆଉ ତ କିଏ କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଆଉ କାହାକୁ ଏ ମୁଆଁ ପିଠା ବା ଉଦୁରୁଚି ପିଠାଟା ପସନ୍ଦ, ମୋତେ ନିହାତି କମେଣ୍ଟ କରିକି କହିବେ। ସାନ ପୁଅର ପାଠ ପଢ଼ା ସାରି ଦେଇଥିଲି, ସାରି ଦେଇକି ତାକୁ ଏବେ ବସେଇଛି, କହିଲି ଆ ଖାଇବା। ଆଉ ବଡ଼ ପୁଅ ତାର ଟିକେ ଆଉ ପାଠପଢ଼ା ବାକି ଥିଲା, କହିଲା ମାମା ମୁଁ ଟିକେ ସାରି ଦେଇକି ଯାଉଛି। ମୁଁ କହିଲି ହଉ। ତାପରେ ବଡ଼ ସାନ ପୁଅ ଆଣିକି ତା ହାତରେ ଖାଇଲାଣି। ଆଉ ଖାଇକି ତ ପୁରା ମଜା। ଆଜି ମୋ ପୁଅ ହାତରେ ହିଁ ପେଟେ ଖାଇ ଦେଇଛି, ଏତେ ଟେଷ୍ଟ ଯେ ତ ସେ ହାତରେ ଆଜି ପେଟେ ଖାଇଦେଲା। ଆଉ ମୁଁ କହିଲି ହଉ, ତୁ ତୋର ଖାଇଦେ, ଭାଇ ଆସିଲା ପରେ ଆମେ ଖାଇବୁ। ଆଉ ଏମିତି ମୋ ସାନ ପୁଅ ଆଜି ମାନେ ମନ ଖୁସି ତାର, ମୁଁ ବି ଦେଖି ଆଶ୍ଚର୍ଯ୍ୟ, ଯାହା ହଉ। ଆଉ ଏ ପିଠାଟି କାହାକୁ କାହାକୁ ପସନ୍ଦ ମୋତେ ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ଏବେ ଚାଲିଲୁ, ଆମେ ବି ଖାଇଦେବୁ। ଆଉ ସାନ ପୁଅ ନା ତରକାରୀ ଖାଇଲାନି, ସେ ବୁଲି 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 କରିକି ଖାଇଲା, ତରକାରୀ ଖାଇଲାନି। ମୁଁ କହିଲି ତୁ ଯେମିତି ଖାଉଛୁ ଖା ପଛେ, ଆଉ ଖାଇନେ। ଆଉ ଏମିତି କଥା ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଉଦୁରୁଚି ପିଠା ବା ମୁଆଁ ପିଠା କାହାକୁ ପସନ୍ଦ ନିହାତି କମେଣ୍ଟ କରିକି କହିବେ। ଆଉ କିନ୍ତୁ ପୁର ଦେଇଥିଲେ ନା ଆହୁରି ଟିକେ ଭଲ ଲାଗିଥାନ୍ତା, ସାଧାରେ କରିଥିଲୁ। ଆଉ ତରକାରୀ ଥିଲା, ତରକାରୀ ଲଗେଇକି ଖାଇଦେଲୁ, ଭଲ ବି ଲାଗିଲା, କିଛି ଖରାପ ଲାଗିନଥିଲା, ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆମେ ତ ମା ଛୁଆ ସମସ୍ତେ ଖାଇକି ଏନ୍ଜୟ କରୁଛୁ। ବାପା ବୋଉ ବି ସେପଟେ ଖାଇ ବସିଥିଲେ, ଆମେ ମା ପୁଅ ତିନି ଜଣ ଯାକ ଏପଟେ ରୁମ୍ ଭିତରେ, ବାପା ବୋଉ ସେମାନେ ଟିଭି ଦେଖିକି ବାହାରେ। ତ ଏମିତି କଥା, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମର ଉଦୁରୁଚି ପିଠା କେମିତି ଲାଗିଲା ନିହାତି କମେଣ୍ଟ କରି କହିବାକୁ ତ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ରହୁଛି।